ଆଜି କେବଳ ମୁଁ ନୁହେଁ, ଆଜି 4.5 କୋଟି ଓଡ଼ିଶାର ଅଧିବାସୀ ଅତ୍ୟନ୍ତ ଖୁସି। ଆଜି 4.5 କୋଟି ଓଡ଼ିଶାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସାରା ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ବାରମ୍ବାର ପୁରସ୍କାର ପାଇବା ପରେ, ନମ୍ବର 1 ମୁଖ୍ୟମନ୍ତ୍ରୀ ପାଇବା ପରେ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଯେଉଁ ପାଇଛନ୍ତି, ସେଥିପାଇଁ ଓଡ଼ିଶାବାସୀ ସମସ୍ତେ ଆମେ ଗର୍ବିତ ଏବଂ ବିଜୁ ଜନତା ଦଳ ସଦସ୍ୟ ଭାବେ ମୁଁ ଆହୁରି ଅଧିକା ଗର୍ବିତ। ଏବଂ ବିଶେଷ ଭାବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କୁ ସେବା ଦେଇ, ଦୀର୍ଘ 25 ବର୍ଷ ହେଲା ସେବା ଦେଇ ଆଜି ଯେଉଁ ଭାବେ ପୁରସ୍କୃତ ହୋଇଛନ୍ତି, ସେଥିପାଇଁ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ଆହୁରି ଶକ୍ତିଶାଳୀ କରନ୍ତୁ, ଯାହାଦ୍ୱାରା କି ଗରିବରୁ ଗରିବ ଶ୍ରେଣୀର ଲୋକ ଆହୁରି ଉପକୃତ ହୋଇପାରିବେ। ଆଜି କେବଳ ମୁଁ ନୁହେଁ, ଆଜି 4.5 କୋଟି ଓଡ଼ିଶାର ଅଧିବାସୀ ଅତ୍ୟନ୍ତ ଖୁସି। ଆଜି 4.5 କୋଟି ଓଡ଼ିଶାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସାରା ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ବାରମ୍ବାର ପୁରସ୍କାର ପାଇବା ପରେ, ନମ୍ବର 1 ମୁଖ୍ୟମନ୍ତ୍ରୀ ପାଇବା ପରେ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଯେଉଁ ପାଇଛନ୍ତି, ସେଥିପାଇଁ ଓଡ଼ିଶାବାସୀ ସମସ୍ତେ ଆମେ ଗର୍ବିତ ଏବଂ ବିଜୁ ଜନତା ଦଳ ସଦସ୍ୟ ଭାବେ ମୁଁ ଆହୁରି ଅଧିକା ଗର୍ବିତ। ଏବଂ ବିଶେଷ ଭାବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କୁ ସେବା ଦେଇ, ଦୀର୍ଘ 25 ବର୍ଷ ହେଲା ସେବା ଦେଇ ଆଜି ଯେଉଁ ଭାବେ ପୁରସ୍କୃତ ହୋଇଛନ୍ତି, ସେଥିପାଇଁ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ଆହୁରି ଶକ୍ତିଶାଳୀ କରନ୍ତୁ, ଯାହାଦ୍ୱାରା କି ଗରିବରୁ ଗରିବ ଶ୍ରେଣୀର ଲୋକ ଆହୁରି ଉପକୃତ ହୋଇପାରିବେ।